ଗୋଲନ୍ତରା ଥାନାରେ, ବ୍ରହ୍ମପୁର ଜିଲ୍ଲା ଗୋଲନ୍ତରା ଥାନାରେ ଗୋଟେ ଗାଁରେ ଗୋଟେ ମା ଅଭିଯୋଗ ଦେଇଛନ୍ତି, ତାଙ୍କର ଝିଅ ଆଉ ତାଙ୍କର ଭଉଣୀଙ୍କର ଝିଅ, ଦୁଇଟା ଝିଅକୁ ତାଙ୍କର ଏଇ ଗାଁରେ ଚାରିଟା ଯୁବକମାନେ ଦୁଷ୍କର୍ମ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି। ଏଇ ଅଭିଯୋଗରେ ଏଫଆଇଆର ରେଜିଷ୍ଟର ହେଇଛି କନସର୍ନ ସେକ୍ସନ୍ସରେ। ଆଉ ତାଙ୍କର ମେଡ଼ିକାଲ, ଝିଅମାନଙ୍କର ଏବେ ମେଡ଼ିକାଲ ପଠାହେଇଛି, ତାଙ୍କର ମେଡ଼ିକାଲ ଚାଲିଛି। ତାଙ୍କର ଷ୍ଟେଟମେଣ୍ଟ ଲେଡି ଅଫିସରଙ୍କ ଦ୍ୱାରା ରେକର୍ଡ ସେଟା ବି ହେଇସାରିଛି। ଆଉ ପୋଲିସ ସେ ଯୋଉ ଗାଁରେ ଏବେ ଯାଇକି ଇନଭେଷ୍ଟିଗେସନ କରୁଛନ୍ତି। ଆଉ ସେ ଆକ୍ୟୁଜ୍ ମାନେ ଚାରି ଜଣ ଯାକ ଆଇଡେଣ୍ଟିଫାଇଡ୍, ସେଇ ଗାଁର ଲୋକ। ବର୍ତ୍ତମାନ ସେମାନେ କୋଉଠି ଫେରାର ଅଛନ୍ତି। ସେ ଜାଣିଗଲେଣି ମାନେ ଥାନାକୁ ଯାଇଛନ୍ତି ବୋଲି, ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ। ଘଟଣା 3 ତାରିଖ ଆଉ 4 ତାରିଖ ହେଇଥିଲା ବୋଲି ସେମାନେ 2 ଦିନ, 3 ତାରିଖ ଆଉ 4 ତାରିଖ ହେଇଥିଲା ବୋଲି ଅଭିଯୋଗ ଏଫଆଇଆରରେ ଲେଖିକି ଦେଇଛନ୍ତି। ସେ ଦୁଇଟା ଝିଅ, ଗୋଟେ ଝିଅ ସେଇ ଗାଁ ପାଖରେ ହିଁ ରହୁଥିଲେ, ଆଉ ଜଣେ ଆଉ ଗୋଟେ ଗାଁରେ ରହୁଥିଲେ। ସେ ଗୋଟେ ଭୋଜି ପାଇଁ ସେମାନେ ଆସିଥିଲେ ପରିବାରଙ୍କ ପାଖକୁ, ସେଇ ଟାଇମରେ ଏଟା ହେଇଛି। ଆଉ ଗୋଟେ ପିଲା, ସେ ଯୋଉ ଚାରିଟା ଆକ୍ୟୁଜ୍ ଭିତରେ ଗୋଟେ ପିଲା ୟାକୁ ଭଲରେ ଚିହ୍ନିଛି, ସେ ଡାକିକି ନେଇକି ଯାଇଥିଲେ ବୋଲି ଅଭିଯୋଗ ଦେଇଛନ୍ତି। ଆକ୍ୟୁଜ୍ ଆରେଷ୍ଟ କରି ସାରିଲା ପରେ, ତାଙ୍କର ପଚରା ପଚରି ହେଲା ପରେ ପୁରା ଡିଟେଲ୍ସ ଜଣାପଡ଼ିବ। ଆକ୍ୟୁଜ୍ ସମସ୍ତ ମେଜର ଅଛନ୍ତି।
ଏମାନଙ୍କୁ କୁଆଡ଼େ ନେଇଥିଲେ ନା ତାଙ୍କ ଗାଁରେ ହିଁ ରଖିଥିଲେ ଯୋଉ 2 ଜଣ ଅଛନ୍ତି?
ସେ ପାଖରେ ଗୋଟେ ସ୍ପଟ୍ ଅଛି, ଗୋଟେ ODRP colony ବୋଲି, ସେଇ ସ୍ପଟରେ ଘଟଣା ଘଟିଛି ବୋଲି ଅଭିଯୋଗ ଦେଇଛନ୍ତି। ଆମେ ଇନଭେଷ୍ଟିଗେସନ କରୁଛୁ, ଆକ୍ୟୁଜ୍ ଧରିଲା ପରେ ସବୁ ଡିଟେଲ ଜଣା।
କିଛି
ଟିମ୍ ଫର୍ମ କରାଯାଇଛି। ସେ ଟିମ୍ ଯୋଉ ସସ୍ପେକ୍ଟେଡ ଏରିଆସରେ ନିଶ୍ଚୟ ରେଡ୍ ଚାଲିଛି। ଖୁବ୍ ଶୀଘ୍ର ସେମାନେ ନିଶ୍ଚୟ ଭାବରେ ଧରାପଡ଼ିବେ। ପୋକ୍ସୋ ଆଣ୍ଡ ଅଦର ରେଲେଭେଣ୍ଟ ସେକ୍ସନ୍ସରେ case.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.